550କୁ ନେଇ ତୁମୁଳକାଣ୍ଡ, ଯୁବକକୁ ପିଟିପିଟି ମାରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ରାସ୍ତାରେ ପଡ଼ିଥିବା ମନିପର୍ସ ପାଇବାକୁ ନେଇ ତୁମୁଳ କାଣ୍ଡ ଘଟିଯାଇଛି, ଯାହାକୁ ନେଇ ଯୁବକଙ୍କ ନିର୍ମମ ଭାବେ ପିଟିପିଟି ଦୁର୍ବୃତ୍ତମାନେ ଜୀବନରୁ ମାରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଭାବନୀୟ ଘଟଣା ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳରେ ଟିବି ହସ୍ପିଟାଲ ଛକରେ ଘଟିଯାଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଅଞ୍ଚଳରେ ପଦ୍ମଲୋଚନ ମୁଖୀଙ୍କ ପୁଅ ରାମ, 25 ବର୍ଷ। ଘଟଣାସ୍ଥଳରେ ପୋଲିସକୁ ଖବର ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବିଳମ୍ବତା ପାଇଁ ଏହିପରି ଘଟଣା ଘଟିଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବାରିପଦା ଟାଉନ ଥାନାରେ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ ମୃତ ରାମମୁଖୀ ଏବଂ ତାଙ୍କ ଦୁଇ ଭାଇ ଶନିବାର ଦିନ ପ୍ରାୟ 3ଟା ସମୟରେ ଗାଧୋଇବାକୁ ଯାଇଥିବା ବେଳେ ଗାଧୁଆ ତୁଠ ନିକଟ ରାସ୍ତାରେ ପଡ଼ିଥିବା ଏକ ମନି ପର୍ସ ପାଇଥିଲେ, ଯେଉଁଥିରେ 550 ଟଙ୍କା ରହିଥିବା ବେଳେ ସେ ତାହାକୁ ଘରକୁ ନେଇ ଆସିଥିଲେ। ପରେ ଘର ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି ପର୍ସଟି ତାଙ୍କର ଆଉ ତାହା ଫେରସ୍ତ ଦେବାକୁ କହିଥିଲେ। ସେଥିରେ 550 ଟଙ୍କା ନୁହେଁ, 1300 ଟଙ୍କା ଥିବାର ନେଇ ସେମାନେ କହିଥିଲେ, ଯାହାକୁ ନେଇ ଉଭୟ ପକ୍ଷରେ ମଧ୍ୟରେ ବଚସା ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଧୀରେ ଧୀରେ ଉଗ୍ର ରୂପ ହେବାକୁ କିଛି ଯୁବକ ରାମଙ୍କ ଘରକୁ ଆସି ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ତାଙ୍କ ଭଉଣୀ ଗୁଡୁ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମାରଣାସ୍ତ୍ରରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏଥିରେ ତାଙ୍କ ଘରର 5 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ହସ୍ପିଟାଲ ଚିକିତ୍ସା ହେବାକୁ ଆସିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟଙ୍କା ଥିଲା। ସେମାନେ କହିଲେ ଯେ ଆମେ ପାଇଥିଲେ 550 ଟଙ୍କା, ଏଇଟା ତୁମର ପଇସା ବି ନିଅ, ପର୍ସ ବି ନିଅ। ସେମାନେ ମାନିଲେନି, କହିଲେ ନା, 1300 ଟଙ୍କା ଥିଲା। ଢେକା ମାରାମୁରି ହେଲେ। ମାରାମୁରି ହେଲା ପରେ ଘରକୁ ଚାଲି ଆସିଥିଲେ। କଟି ଭଟରି ଏଇଗା ସେ ମାନେ ଜାଗାରେ ହାଣ ନେଇକିନା ଚାଲି ଆସିଥିଲେ। ତ ଆସିଲା ପରେ ଆଜ୍ଞା?
କିଏ ଆସିଥିଲେ? କୋଉମାନେ ଆସିଥିଲେ?
ପିଣ୍ଟୁ ମୁଖୀ ଆସିଥିଲା, ବୁଲା ମୁଖୀ ଆସିଥିଲା, ଅର୍ଜୁନ ମୁଖୀ ଆସିଥିଲା, ଦୀପୁ ମୁଖୀ ଆସିଥିଲା, ବୁଲେଟ ମୁଖୀ ଆସିଥିଲା, ମିଥୁନ ମୁଖୀ ଆସିଥିଲା। ଆଉ ଦୀପୁ ମୁଖୀର ତାର ମାମୁଁ ମାନେ ସବୁ ଆସିଥିଲେ, ଆଉ ବାବୁ ମୁଖୀ ଆସିଥିଲା, ମୁସଲମାନ ଛୁଆ ଆସିଥିଲେ, ସମସ୍ତେ ଆସିଥିଲେ। ତ ମୁଁ ସେମାନଙ୍କୁ ଭୁଲ ମାଗିଲି ଗୋଡ଼ ଧରି। ମୁଁ କହିଲି, ଯଦି ମୋର ଭାଇର ଭୁଲ ହେଇଛି ତ ମୁଁ ଭୁଲ ମାଗିଛି, ଆମେ ପଇସା ଘୁରେଇ ଦେବା କହିକିନା ପଠେଇଦେଲେ। ତ ସେମାନେ ଶୁଣିଲେନି। ତାପରେ ମୁଁ ଦୋକାନ ଯାଇଥିଲି। ତ ପିଣ୍ଟୁ ମୁଖୀ ଗଲେ, ସେଠି ମଦ ବିକ୍ରି ହୁଏ। ତ ଦୋକାନ ଯାଇଥିଲି, ସେଠି ସେମାନେ ମୁଁ ପାରେଇଲି ବେଳେ ମୋତେ କମେଣ୍ଟ ମାରିଲେ। ମାରିଲେ ପରେ ମୁଁ ଦୋକାନ ଗଲିନି, ପଳେଇ ଆସିଲି। ତ ମୋର ବଡ଼ ଭାଇ ଥିଲାନି, ସେ ମ୍ୟୁନିସିପାଲିଟି କାମ କରେ ନା, ସେ ଡ୍ୟୁଟି ପଳେଇଥିଲା। ତ ଆସିଲା ବେଳେ ମୁଁ ତାକୁ କହିଲି ଯେ ଦୋକାନ ଯାଉଥିଲି ଏମିତି କହିଲେ। ଦେଇକରି ସେ କହିଲା କି ନା କଲେ ରନା ବୁଝିବା। ତ ବୁଝିବା ବୁଝିବା କହିତେ କହିତେ ସେମାନେ ତାଙ୍କ ଶୁଣିଲେନି, ସବୁ ଚାଲିଲେ ପୁରା ତାଙ୍କର ଗ୍ୟାଙ୍ଗ ନେଇ ଆସିକିନା। ମୁଁ ଘରେ ଥିଲି, ମୋ ଚୁଟି ଗୁଛା ବୁଲେଟ ମୁଁ ସେ ଧରିକିନା ଘରୁ ଟାଣି କରି ପାରିଲା। ଆଉ ସେ ଦୀପୁ ମୋତେ ଦୁଆ ହାଣିଛି ଦୁଇଟା ହାତରେ ଆଉ ଜଙ୍ଗିରେ, ସେଇରେ ହେଉଛି ଠେଙ୍ଗାରେ ମାରିଛି। ତାପରେ ସେଇଟା କଥା କହିତେ କହିତେ ବୁଝିଲେନି ଜମାରୁ, ମାରାପିଟା ହେଲେ। ତାପରେ ପୁଲିସ ବାଲାକୁ ଡାକିଥିଲେ, ସେ ଯାଇଥିଲା। ପୁଲିସ ବାଲା ସାମ୍ନାରେ ମୋତେ ଦୀପୁ ଚୁଟି ଗୁଛା ଧରିକି ଦୋକାନ ସାମ୍ନାରେ ମାରିଲା। ତାପରେ କିଏ ଛଡ଼େଇଛି ମୁଁ ଆଉ ଜାଣେନି। ତାପରେ ଆମେ ମାନେ ପୁଲିସ ବାଲା ଗଲା ପରେ ଆମେ ହସ୍ପିଟାଲ ଆସିଥିଲେ ତିନି ଜଣ। ଆମର ଘରେ ପାଞ୍ଚ ଜଣକୁ ମାନେ ମାରିକିନା ମୁଣ୍ଡ ହାତ ଗୋଡ଼ ଫଟେଇ ଦେଇଛନ୍ତି। ତାପରେ ତିନି ଜଣ ଆସିକିନା ଆଡ଼ମିସନ୍ ବି ହେଇଥିଲେ, ଟ୍ରିଟମେଣ୍ଟ ବି ହେଲେ। ମୋର ଗୋଟେ ଭାଉଜ ପ୍ରେଗନେଣ୍ଟ ଅଛି, ତାକୁ ଗୋଟେ ଗୁଇଠା ମାରିଛନ୍ତି ତାର ପେଟରେ। ତାପରେ ଆମେ ହସ୍ପିଟାଲ ଆଡ଼ମିସନ୍ କରିଥିଲୁ। ତାପରେ ଆମେ ହସ୍ପିଟାଲ ଥିଲେ, ମୁଁ ମା ଘରକୁ କହିଲି ଯେ ଯାଇକିନା ଥାନାରେ ଏଫଆଇଆର ଦେବ। ସେମାନେ ଦେଇନାହାନ୍ତି। ତ ମୁଁ କହିଲି ତାହେଲେ ଆଉ କାହାକୁ ଯାଇ ପଠାଅ। ତ ମୋ ମା ଘରକା ଘରୁ ବାହାରି ପାରୁନାହାନ୍ତି, ସବୁ ତ ଛକରେ ସବୁ ଜଗି ରହିଛନ୍ତି, ଟାଙ୍ଗି ତୋଇବା ଠେଙ୍ଗା ନେଇ ଆସିପାରୁନାହାନ୍ତି। ତ ମୁଁ ଫୋନ୍ ମାରିଲି, ଆସିଲେ ନାହିଁ। ତାର କିଛି ଘଣ୍ଟା ପରେ ପୁଣି ଥରେ ତାଙ୍କର ଘର ଲୋକ ପୁଣି ଯାଇକରି ମୋର ବଡ଼ ମା ବଡ଼ ବାପାକେ ମାରିଛନ୍। ମାରିଲା ପରେ ଘରେ କେହି ନାହିଁ, ତ ସେମାନେ କିଛି କହିଲେନି, ପୁଣି ସେମାନେ ପଳେଇ ଆସିଲେ। ତାପରେ ଫୋନ୍ ଆଉ ଥରେ ମୁଁ ମାରିକିନା କହିଲି ଥାନାରେ ଯାଇ ଏଫଆଇଆର ଦିଅ। ଯେତେବେଳେ ମୋର ମା ଘରକୁ ମୋର ବଡ଼ ଭାଇ ଛାଡ଼ିତେ ଆସିଲା, ତ ଓସ୍ତ ଗଛ ପାଖରେ ତାଙ୍କ ସବୁ ବସିଥିଲେ। ମୋର ବଡ଼ ଭାଇକୁ ଧରିକି ତାକୁ ବହୁତ ମାରିଲେ, ମାରିଛନ୍ତି।
ମାରିକିନା ତାକୁ ପଥର ଜାଙ୍କି ଦେଇଛନ୍ତି।
ଆଉ ସେ ନାଇନେ ମରିଯାଇଛି ମୋର ବଡ଼।
ପୁଲିସ ବାଲାକୁ ଏତେ ଆମେ ଗୋଡ଼ ହାତ
ଆସିକିନା ମୁଁ ହସ୍ପିଟାଲ ଆଡମିସନ ଥିଲି, ଦୌଡ଼ି ଦୌଡ଼ି ଆସିକିନା କହିଲି, ଚାଲ ଆମର ଘରକୁ, ମୋର ବଡ଼ ଭାଇ ସେଠି ପଡ଼ିଛି। ଆମର ଘର ଲୋକ ଆସି ପାରିଲା। ପୁଲିସ ବାଲା ମାନେ ଅଧଘଣ୍ଟେରୁ ପଚାରିଲେ, ମୁଁ ଏତେ ଡାକିଲି, ଜମା ଶୁଣିଲେନି।
ସବୁ ପୁଲିସ ବାଲା ଥିଲେ, ଗାଡ଼ି ବି ସାରିଥିଲା, କିନ୍ତୁ କେହି ଗଲେନି।
ଗାଡ଼ି ଆସୁ, ସ୍ପେଶାଲ ଗାଡ଼ି ଆସୁ। ଗାଡ଼ି ଛିଡ଼ା ହେଇଥିଲା କିନ୍ତୁ ଗଲେନି। ମ୍ୟାଡ଼ାମ।
ମୁଁ ଚାଲିଯିବି ଥାନାକୁ, ଦେଖିବ କିଏ କେହି ନାହିଁ, ଏମିତି କହିଲେ ଗଲେ।
ଆହୁରି ଉଲ୍ଟି କହୁଛନ୍ ଆମେ କି କମ୍ପ୍ୟୁଟର ଚାଲିକି ନା ଯିବା ନାଇଁ କି ବାଡେଇବା।
ଯିବା ନା ବାଡେଇବା ଏମିତି କଲେ ନେଲେ।
ଗାଳି ଦଉଛନ୍ ବରଞ୍ଚ କେହି ଗଲେନି।
ମୋର ବଡ ଭାଇ ଆଉ ନାଇଁ ନି, ଚାଲିଗଲା।
ଏଫଆଇଆର ଦେଇଥିଲ ଯେ?
ଏଫଆଇଆର ଦେଲେ, କିନ୍ତୁ ଆମର ଏଫଆଇଆର ସେମାନେ ଧରିକି ରଖିଲେ, ମରି ସାରିଲା ଖବର ପାଇଲେ।
FIR କିନ୍ତୁ ଯାଇନି।
ତାପରେ PCR ଗାଡି ପଠଉଛନ୍ତି ଯିବାର ଲାଗି। ଏଇନା ଆମର ଆଉ ଗୋଟେ ଭାଇକୁ ଦୌଡେଇଥିଲେ ହାଣତେ, ସେ ଜଙ୍ଗା କରି ଲୁଚିଥିଲା, ତାଙ୍କର ଆଣତେ ଆମେ ଜିଦ୍ କଲେ ଯେ ଚାଲ, ମୋର ବଡ ଭାଇକୁ ସେମିତି କଲେ, ମୋର ଆଉ ଗୋଟେ ଭାଇ ଅଛି, ତାକୁ ଟିକେ ଆଣବା ଚାଲ ଚାଲ କହିଲା ପରେ, କେତେ କହିଲା ପରେ ତାପରେ ଯାଇକରି ଗଲେ ନା ତାକୁ ନେଇକରି ଆସିଲେ। ପୁଲିସ ବାଲା ଥିଲା ବୋଧେ, ପୁଲିସ ବାଲା ମାନେ ତାଙ୍କର ଘରୁ ଖାଇଥିବେ ପଇସା, ସେମାନେ ଆଣି ପଇସା ଦେଇଥିବେ ନା। ସେମାନେ କେସ୍ ପକେଇ ନଥିଲେ, ଆମେ କେସ୍ ପକେଇଥିଲୁ, ତ ଆମର କେସ୍ଟା ତ ଆଗରେ ଧରବାର ଥିଲା, ନ ଧରି କରି ବସି ରହିଲେ, ଗଲେନି। ତ ପୁଲିସ ବାଲା ମାନେ ତ ପଇସା ହିଁ ଖାଇଥିବେ ନା। କାଶୀ ଆଗରେ ମଦ ବିକ୍ରି ହୁଏ, ପୁଲିସ ମାନଙ୍କର ଅଲଗା ସଙ୍ଗେ ହ୍ୟାଣ୍ଡ ଅଛି, ତାଙ୍କର ହାତ ଅଛି, ତ ପୁଲିସ ବାଲା ମାନଙ୍କ ସଙ୍ଗେ ମିଶିକରି ପଇସା ନେଇଥିବେ, ସେଇଥିପାଇଁ ଗଲେନି, ଆମର କେସ୍ ଧରଲେ।